ପ୍ରଭୁଙ୍କର ଦାସ ଦାସୀମାନେ, ମଞ୍ଚରେ ଯେଉଁମାନେ ବସିଛନ୍ତି, ସମସ୍ତଙ୍କୁ ମୋ ହୃଦୟର ନମସ୍କାର ଜ୍ଞାପନ କରୁଛି ଏବଂ ସମ୍ମୁଖରେ ଯେଉଁ ପୁଅ ଝିଅମାନେ ଅଛନ୍ତି, ବଡ଼ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆଜିର ଏହି ଅବସରରେ ମୋର ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ବଡ଼ଦିନ ଏବଂ ନୂତନ ବର୍ଷର ମଧ୍ୟ ଅଭିନନ୍ଦନ ଜଣାଉଛି। ସମସ୍ତେ ଟିକେ ନୀରବ ହେବା। ଅଳ୍ପ କଥା କହିବି, କାରଣ ମୁଁ ଯେଉଁ ବନ୍ଧୁଙ୍କ ସାଙ୍ଗରେ ଆସିଛି ତାଙ୍କର ବି ସମୟ ନାହିଁ, ତେଣୁ ତାଙ୍କୁ ମୁଁ ନେଇକି ଆଜି ଖୋର୍ଦ୍ଧା ଫେରିବାର ଅଛି। ତେଣୁ ବାହାଘରର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ରହିପାରୁନାହିଁ, ତେଣୁ ମୁଁ ପ୍ରଥମେ କ୍ଷମା ଭିକ୍ଷା କରୁଛି। ପ୍ରଭୁ କହିଲେ, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ, ତେଣୁ ଆମେ ତା ନିମନ୍ତେ ଏକ ସହକାରିଣୀ ନିର୍ମାଣ କରିବା। ଆଉ ଆଜି ମୁଁ ବିଶେଷ କରି ଅଭିନନ୍ଦନ ଜଣାଉଛି ଅମରଦୀପ ବାବୁଙ୍କୁ ଏବଂ ଗ୍ରେସି ଝିଅଙ୍କୁ। ଆଜି ସେମାନେ ଯେଉଁ ଏକ ସୁନ୍ଦର ଯାତ୍ରା ଆରମ୍ଭ କରିବେ, ପ୍ରଭୁ ଏଦନ ଉଦ୍ୟାନରେ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, ବିବାହ କାର୍ଯ୍ୟ, ତାଙ୍କର ସୃଷ୍ଟି ଏବଂ ନୂତନ ସୃଷ୍ଟି ମଧ୍ୟ ସେଇ ବିବାହ କାର୍ଯ୍ୟରେ ହିଁ ଶେଷ ହେବ। ଯଦି ଆପଣମାନେ ପ୍ରକାଶିତ 21 ପର୍ବ ର 7 ପଦ, ପ୍ରକାଶିତ 22 ପର୍ବ ଯେତେବେଳେ ପଢିବେ, ମେଷ ଶାବକଙ୍କ ନିମନ୍ତେ ଏକ ଭାର୍ଯ୍ୟା ସେ ପ୍ରସ୍ତୁତ କରୁଛନ୍ତି, ଯାହାକି ମଣ୍ଡଳୀକୁ ବୁଝାଏ। ତେଣୁ ବିବାହ ଏ ପ୍ରକାର ଏକ ସୁନ୍ଦର କାର୍ଯ୍ୟ। ସେଇ କାର୍ଯ୍ୟରେ ଈଶ୍ୱର ନିଜେ ତାର ଆରମ୍ଭକର୍ତ୍ତା ଏବଂ ଈଶ୍ୱର ନିଜେ ତାକୁ ସୃଷ୍ଟିରେ ସମାପନ କରିବେ, ଯେତେବେଳେ ମେଷ ଶାବକଙ୍କ ନିମନ୍ତେ ଏକ ଭାର୍ଯ୍ୟା ହେବ। ଯେଉଁମାନେ ଇଂଲିଶ ମିଡିୟମରେ ପାଠ ପଢ଼ନ୍ତି, LKG students ମାନଙ୍କୁ କୁହାଯାଏ A for apple, B for ball, C for cat, D for okay. ଆଜି ବିବାହର ଚାରୋଟି ABCD ମୁଁ ଆପଣମାନଙ୍କୁ କହିବି, ତାପରେ ମୁଁ ଶେଷ କରିବି। Marriage is A for amazing. A for amazing. Amazing ଅର୍ଥ ହେଉଛି ବିବାହ ଆଶ୍ଚର୍ଯ୍ୟ। କାହିଁକି ଆଶ୍ଚର୍ଯ୍ୟ? କାରଣ ପ୍ରଭୁ ସବୁ ସୃଷ୍ଟି କଲା ପରେ ଆଦମଙ୍କୁ ଡାକିଲେ, କହିଲେ, ଆଦମ କମ୍, ତୁ ଏ ସବୁ ସୃଷ୍ଟିକୁ ଦେଖେ ଏବଂ ତୁ ହଉଛୁ ଗୋଟେ ଇଣ୍ଟେଲିଜେଣ୍ଟ ଲୋକ, ଯେହେତୁ ତୁ ମୋ ସାଦୃଶ୍ୟରେ ନିର୍ମିତ ହେଇଛୁ, ଆଉ ତୁ କଣ କରିବୁ? ଏ ସମସ୍ତଙ୍କୁ ନାଁ ଦେବୁ। ଆଦମ ଆସିଲା, ସେ ଦେଖିଲା, ହାତୀକୁ ଦେଖିଲା। ହାତୀକୁ ଦେଖି କଣ କହିଲା? ହାତୀ। ହାତୀର ସ୍ତ୍ରୀକୁ ଦେଖି କଣ କହିଲା? ହସ୍ତିନୀ। ବାଘକୁ ଦେଖି କହିଲା, ଏଇଟା ବାଘ। ଆଉ ବାଘର ସ୍ତ୍ରୀକୁ ଦେଖିକି କଣ କହିଲା? ବାଘୁଣୀ। ନାଇଁ କି? ଶୁଆକୁ ଦେଖିକି କହିଲା, ଏଇଟା ଶୁଆ। ଆଉ ଶୁଆର ଭାର୍ଯ୍ୟାକୁ ଦେଖିକି, ସାଙ୍ଗକୁ ଦେଖିକି କହିଲା, ଏଇଟା ହଉଛି ଶାଳୀ। ସେଇଠୁ ଆଦମ ଯେତେବେଳେ ନାଁ ସବୁ ଦେଲେ, ସେ ଭାବିଲେ ଯେ ମୋ ନିମନ୍ତେ ଆଉ କିଏ ସହକାରିଣୀ ନାହିଁ। ଆଦମଙ୍କର ମନ ବହୁତ ଦୁଃଖ ହେଲା। ଆଉ ପ୍ରଭୁ ଆଦମକୁ କଣ କହିଲେ? ମନର ଅବସ୍ଥାକୁ ଦେଖିକି କହିଲେ, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। ପ୍ରିୟମାନେ, ଖ୍ରୀଷ୍ଟ ବିବାହ ତାହା ଏକ ଆଦରଣୀୟ ବିବାହ, କାରଣ ଈଶ୍ୱର ଚାହାନ୍ତି ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। ଆଦମଙ୍କ ନିମନ୍ତେ ଈଶ୍ୱର ଏକ ଆଦମ ସୃଷ୍ଟି କରିନାହାନ୍ତି। ଆଦମଙ୍କ ନିମନ୍ତେ ଈଶ୍ୱର କଣ ସୃଷ୍ଟି କଲେ? ହବାକୁ ତିଆରି କଲେ। ଆଦମର ଅର୍ଥ ହଉଛି ଧୂଳି, ହବାର ଅର୍ଥ ହଉଛି ଜୀବନ। ଧୂଳି ଆଉ ଜୀବନକୁ ନେଇକି ସେ ଗୋଟିଏ ପରିବାରକୁ ଗଠନ କଲେ। ଧୂଳି ବିନା ଜୀବନ ମୂଲ୍ୟହୀନ, ଜୀବନ ବିନା ଧୂଳି ମଧ୍ୟ ପାତ୍ରହୀନ। ଏହାର ଗଭୀର କଥା ଅଛି, କିନ୍ତୁ ଏହି ସମୟରେ ମୁଁ ଏଇ କଥା କହିବାକୁ ଚାହେଁ, God is the creator of the family. ସେଇଥିପାଇଁ ଆମେ ଯେତେବେଳେ ବଡ଼ଦିନର କଥାକୁ ଆସୁ, ମରିୟମଙ୍କ ନିକଟକୁ ଯେତେବେଳେ ଗାବ୍ରିଏଲ ଆସିକି କହିଲେ, ମରିୟମ କହିଲେ, ମୁଁ ତ ପୁରୁଷକୁ ଜାଣେ ନାହିଁ, ଏଇଟା କି ପ୍ରକାର ସମ୍ଭବ? ନାଜରେତର ଲୋକମାନେ ମତେ କଣ କହିବେ? ଆଉ ମୁଁ ପୁଣି କୌଣସି ପୁରୁଷକୁ ନ ଜାଣି ମା ହେବି, ଏଇଟା କି ପ୍ରକାର ସମ୍ଭବ? ଅବଶ୍ୟ ଗାବ୍ରିଏଲ କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ପ୍ରଭୁ ତୁମର ମଙ୍ଗଳ କରନ୍ତୁ, ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ତୁମେ କଣ ହବ? ଗର୍ଭବତୀ ହେବ। ଦ୍ୱିତୀୟରେ ଯେତେବେଳେ ଯୋସେଫଙ୍କ ନିକଟକୁ ଗାବ୍ରିଏଲ ଗଲେ, ଯୋସେଫ ଜଣେ ଧାର୍ମିକ ପୁରୁଷ ଥିଲେ ଏବଂ ସେ କଣ କଲେ? ସେ ମନସ୍ଥ କଲେ ଯେ ମୁଁ ଗୁପ୍ତ ଭାବରେ କେହି ନ ଜାଣିବା ଅବସ୍ଥାରେ ମରିୟମଙ୍କୁ କଣ କରିଦେବି? ଛାଡ଼ପତ୍ର ଦେଇଦେବି। ଆଉ ଏଇଟା ମଧ୍ୟ ଯୋସେଫଙ୍କ ନିମନ୍ତେ ଏକ ଅଡୁଆ ବିଷୟ ଥିଲା। କିନ୍ତୁ ଈଶ୍ୱର ଯୋସେଫଙ୍କ ନିମନ୍ତେ ଏକ ଯୋଜନା ରଖିଥିଲେ, ମରିୟମଙ୍କ ନିମନ୍ତେ ଏକ ଯୋଜନା ରଖିଥିଲେ। ମରିୟମ ଏବଂ ଯୋସେଫକୁ ସେମାନେ ତାଙ୍କୁ ଏକାଠି କଲା ପରେ ଯେତେବେଳେ ଗୋଟିଏ ପରିବାର ଗଠନ କଲେ, ଈଶ୍ୱର କଣ କଲେ? ପୁଣି ଥରେ କହିଲେ, ବର୍ତ୍ତମାନ ତୁମେ ବିବାହିତ ପୁରୁଷ ସ୍ତ୍ରୀ, ତୁମରି କୋଳରେ ମୁଁ ଗୋଟିଏ ସ୍ୱୟଂ ପରିତ୍ରାଣକର୍ତ୍ତା ଯୀଶୁଙ୍କୁ ମୁଁ ତୁମକୁ ପ୍ରଦାନ କଲି, ଆଉ ତୁମେ କଣ କରିବ? ତାଙ୍କ ନାଁ ଯୀଶୁ ଦବ। ଯୀଶୁ ନାଁ ଦେଲା ପରେ ସେମାନଙ୍କର ଗୋଟିଏ ଯାତ୍ରା ଆରମ୍ଭ ହେଲା। ସମସ୍ତେ କହିବା ହାଲେଲୁୟା। ସ୍ୱାମୀ ସ୍ତ୍ରୀ ସେମାନେ ମିଶରକୁ ଯାତ୍ରା କଲେ। ମିଶରରେ ସେମାନେ କିଛି ବର୍ଷ ସେଠାରେ ରହିଲେ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ସେମାନଙ୍କର ଯାତ୍ରା, ଯୋସେଫ ଏବଂ ମରିୟମଙ୍କର ଯାତ୍ରା, ଯୀଶୁ କାଲଭରୀ କ୍ରୁଶରେ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ସେ ଯାତ୍ରା ତାଙ୍କ ନିମନ୍ତେ ଏକ ଅନୁଭୂତିର ଯାତ୍ରା ଥିଲା। ସେ ଯାତ୍ରା ତାଙ୍କ ନିମନ୍ତେ ଏକ ଆଶୀର୍ବାଦର ଯାତ୍ରା ଥିଲା। ମୁଁ ଆଜି ବରକନ୍ୟାଙ୍କୁ ଏହି ଅଭିନନ୍ଦନ ଜଣାଉଛି। ଆଜି ଯୋଉ ଯାତ୍ରା ସେମାନେ ଆରମ୍ଭ କରିବେ, that is a great journey. ତାହା ହେଉଛି ଏକ ମହାନ ଯାତ୍ରା। ତେଣୁ marriage is amazing. ଦ୍ୱିତୀୟ କଥା ହେଉଛି B, marriage is a blessing. Marriage is a blessing. ସେଇଥିପାଇଁ ଆମେମାନେ ଯେତେବେଳେ ଦେଖୁଛୁ ଗୀତ ସଂହିତା ତାର 128 ପର୍ବ, ସେଥିରେ ଦେଖୁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିୟୋନରୁ ତୁମକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବଜୀବନ ଜେରୁସାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନ ଗଣର ସନ୍ତାନ ଦେଖିବ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତିବ। ପ୍ରିୟମାନେ, ଈଶ୍ୱର ବିବାହକୁ ଏକ ଆଶୀର୍ବାଦର ଉତ୍ସ ଭାବରେ, ଆଶୀର୍ବାଦର ସ୍ରୋତ ଭାବରେ ସେ ରଖିଅଛନ୍ତି। Marriage is amazing, marriage is blessing. ଏଇଠି ପାଞ୍ଚଟି ଆଶୀର୍ବାଦର କଥା ଇସ୍ରାଏଲର ପରିବାରକୁ ଦିଆଯାଏ। ପ୍ରଥମ ହେଉଛି, ସ୍ୱାମୀ ଏବଂ ସ୍ତ୍ରୀ ସେମାନେ ଉତ୍ତମ ବିଶ୍ୱାସୀ ହେଇଥିବେ। They should be the godly believer. ସେଥିପାଇଁ ମାଥିଉ 18 ପର୍ବରେ ଲେଖାଯାଏ, ଦୁଇ ଜଣ ଏକମନା ହୋଇ ଯାହା କିଛି ମାଗିବେ, ଆମେ ସେମାନଙ୍କୁ ତାହା ଦେବା। ମୋ ଜୀବନର ଏଇ ଆସନ୍ତା ମାସରେ ବା ଜାନୁଆରୀ ମାସରେ ମୁଁ 25 ବର୍ଷ ମୋର ବୈବାହିକ ଜୀବନର ଯାତ୍ରାକୁ ମୁଁ ସଫଳ କରିବି, ଈଶ୍ୱରଙ୍କ ଇଚ୍ଛା ଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଭାବରେ ଯେତେବେଳେ ଆମେ ଯାହା କିଛି ମାଗୁ, ଈଶ୍ୱର ତାହା ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। ଏଠି ପାଞ୍ଚଟି ବ୍ଲେସିଂ ସେ ଦେଇଛନ୍ତି। ପ୍ରଥମ ହେଉଛି, ସ୍ୱାମୀ ଏବଂ ସ୍ତ୍ରୀ ସେମାନେ ଉତ୍ତମ ବିଶ୍ୱାସୀ ହେବା ଦରକାର। ଦ୍ୱିତୀୟ ବ୍ଲେସିଂ ହେଉଛି, ସେମାନେ ଉତ୍ତମ କାର୍ଯ୍ୟକାରୀ ହେବା ଦରକାର। କେବଳ ବିଶ୍ୱାସୀ ହେବେ ତାହା ନୁହେଁ, କାରଣ ତୁମେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ସ୍ୱାମୀ ଏବଂ ସ୍ତ୍ରୀ, they should be a godly believer, they should be godly worker.
ସେମାନେ ଉତ୍ତମ ପରିଶ୍ରମ କରିବେ। ଏବଂ ତୃତୀୟ ଆଶୀର୍ବାଦ ହେଉଛି, they should be the godly parents. ସେମାନେ ଉତ୍ତମ ପିତାମାତା ହେବେ। ଚତୁର୍ଥ ଆଶୀର୍ବାଦ ହେଉଛି, ସେମାନେ they should be not only godly parents, କିନ୍ତୁ ସେମାନେ ମଧ୍ୟ କଣ ହେବେ ନା ଦେଶ ନିମନ୍ତେ ଆଶୀର୍ବାଦର କାରଣ ହେବେ। ଦେଶ ନିମନ୍ତେ ଆଶୀର୍ବାଦର କାରଣ ହେବେ। ହିସାବ କରି କୁହାଯାଏ ଯେ ଖ୍ରୀଷ୍ଟିଆନ ୱାର୍କର ସେମାନେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଉତ୍ତମ କାର୍ଯ୍ୟ ସେମାନେ କରନ୍ତି। ତେଣୁ ଦେଶ ନିମନ୍ତେ ସେମାନେ ଆଶୀର୍ବାଦର କାରଣ ହେବେ। ପଞ୍ଚମ ଆଶୀର୍ବାଦ, ସେମାନେ କେବଳ ପିତାମାତା ହେବେ ତାହା ନୁହେଁ, କିନ୍ତୁ ସେମାନେ ଜେଜେବାପା ଜେଜେମା ବି ହେବେ। ଆଜି ଅମରଦୀପ ଆଉ ଗ୍ରେସି ପାଇଁ ମୋର ଏଇ ଆଶୀର୍ବାଦର କାମନା, ସେମାନେ କେବଳ ପିତାମାତା ହେବେ ତାହା ନୁହେଁ, କିନ୍ତୁ ଜେଜେବାପା ଜେଜେମା ହେବେ। କିନ୍ତୁ ଏଇ ପାଞ୍ଚଟି ଆଶୀର୍ବାଦର ପ୍ରଥମ ବିଷୟ ହେଉଛି, ସେମାନେ ଈଶ୍ୱରଙ୍କୁ ଭୟ କରିବେ। ତେଣୁ ମୁଁ ଦିଟା କଥା କହିଲି, marriage is amazing, marriage is blessing and marriage is a covenant. Marriage is covenant. ସେଇ କଭନେଣ୍ଟରେ ଆମୋସ କହନ୍ତି, ଦୁଇ ଜଣ ଏକମନା ହେଲେ ନହେଲେ କି ସେମାନେ ଆଉ ଏକତ୍ର ଚାଲିପାରିବେ। ତେଣୁ ପରସ୍ପର ସେମାନେ ଯେତେବେଳେ ହାତକୁ ଧରାଧରି ଜୀବନର ସମସ୍ତ ପରିସ୍ଥିତିରେ ପରସ୍ପର ସହଭାଗିତାରେ କାର୍ଯ୍ୟ କରିବେ, ସେତେବେଳେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ଚତୁର୍ଥ ଆଶୀର୍ବାଦ ହେଉଛି ମ୍ୟାରେଜରେ ଡିଭୋସନ। ଇମାଇ ପଥରେ ଦି ଜଣ ଯାତ୍ରା କରୁଥିଲେ, ଆଉ ଯେତେବେଳେ ଯାତ୍ରା କରୁଥିଲେ, ଯୀଶୁ ସେମାନଙ୍କ ନିକଟକୁ ଆସି ପଚାରିଲେ, ତୁମେ କଣ କଥାବାର୍ତ୍ତା କରୁଛ? ତୁମେ କଣ କଥାବାର୍ତ୍ତା କରୁଛ? ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ସେମାନେ ଯାତ୍ରା କରୁଥିଲେ, ଆଉ ଯୀଶୁ ତାଙ୍କ ନିକଟକୁ ଆସି ପଚାରିଲେ, "Can I join with you?" ମୁଁ ତୁମମାନଙ୍କ ସାଙ୍ଗରେ ମିଶି ପାରିବି କି? ମୁଁ ତୁମମାନଙ୍କ କଥା ଶୁଣିପାରିବି କି? I want to be with you. Amardeep, Gracy, ତୁମର ଜୀବନ ଯାତ୍ରାରେ ଯେତେବେଳେ ଦୁଃଖ ଆସିବ, ଯେତେବେଳେ ସମସ୍ୟା ଆସିବ, ଯେତେବେଳେ ଝଡ଼ ଆସିବ, ଯେତେବେଳେ ଜଞ୍ଜାଳ ଆସିବ, ତୁମେ ଚାଲୁଥିବା ସମୟରେ ପ୍ରଭୁ ଯୀଶୁ ଆସିକି କହିବେ, "I want to talk to you." ମୁଁ ତୁମ ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହେଁ। ଇମାଇ ପଥରେ ସେମାନେ ଯେତେବେଳେ ଯାଉଥିଲେ, ସେମାନେ ଯୀଶୁଙ୍କୁ ତାଙ୍କର ସବୁ କଥା କହିଲେ, ଆଉ ଯୀଶୁ ତାଙ୍କ ସାଙ୍ଗରେ ଚାଲିଲେ। ଯୀଶୁ ତାଙ୍କ ଗୃହକୁ ଗଲେ, ଯୀଶୁ ତାଙ୍କ ସହିତ ଭୋଜନ କଲେ, ଆଉ ସେଇ ସ୍ୱାମୀ ସ୍ତ୍ରୀଙ୍କର ଚକ୍ଷୁ ଖୋଲିଗଲା ଏବଂ ସେମାନେ ଈଶ୍ୱରଙ୍କର ଉପାସନା କରିବାକୁ ଲାଗିଲେ। Hallelujah. God wants family to be devoted to Him. ଈଶ୍ୱର ଚାହାନ୍ତି ଯେ ଗୋଟିଏ ପରିବାର ତାଙ୍କ ପ୍ରତି ଭକ୍ତି କରନ୍ତୁ, ତାଙ୍କ ସହିତ ଚାଲନ୍ତୁ। ସେଇଥିପାଇଁ ଆଜିର ଏଇ ମୋର ଶୁଭେଚ୍ଛା ବାର୍ତ୍ତାରେ ମୁଁ କହିବି, A stands for amazing, D stands for blessing, C stands for covenant and D stands for devotion. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କେବଳ ଅମରଦୀପ ଏବଂ ଗ୍ରେସି ନିମନ୍ତେ ମାତ୍ର ନୁହେଁ, କିନ୍ତୁ ଆମ ସମସ୍ତଙ୍କ ନିମନ୍ତେ ଏକ ଖ୍ରୀଷ୍ଟ ପରିବାର ଯେପରି ଏକ ଆଶୀର୍ବାଦ ଯୁକ୍ତ ପରିବାର ହେବ, ସେଇଥିପାଇଁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିବାହ ଏଇଥିପାଇଁ ସୁନ୍ଦର, କେବଳ ସ୍ୱାମୀ ସ୍ତ୍ରୀ ଉଭୟ ସମ୍ପର୍କିତ ହେଲେ ତାହା ନୁହେଁ, ସ୍ୱାମୀର ଘର ସ୍ତ୍ରୀର ଘର ସେମାନେ ସମ୍ପର୍କିତ ହେଲେ ତାହା ନୁହେଁ, କିନ୍ତୁ ଦୁଇଟା ମଣ୍ଡଳୀର ମଧ୍ୟ ଆଉ ଥରେ ଏହି ସମ୍ପର୍କ ଉଦ୍ଦୀପ୍ତ ହେଲା। ତେଣୁ ରାୟଗଡ଼ ମଣ୍ଡଳୀକୁ, ଗୁମ୍ମା ମଣ୍ଡଳୀକୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।